ହ୍ୟାଲୋ ଫ୍ରେଣ୍ଡସ୍, ଏବେ ପେନସନ ପାଇଁ ସରକାର ଉପରେ ନୁହେଁ, ନିଜ ଉପରେ ଭରସା ରଖିବା ଶିଖନ୍ତୁ। ଆଜି ଏମିତି ଏକ ପ୍ଲାନିଂ ଭିଡିଓ ଦେଖିବା, ଯାହା ଆପଣଙ୍କୁ ରିଟାୟାରମେଣ୍ଟ ପାଇଁ ବଡ଼ କର୍ପସ୍ କ୍ରିଏଟ୍ କରିବା ସହିତ ଲାଇଫ ଟାଇମ୍ 40,000ର ପେନସନ ପାଇବେ ଓ ଶେଷରେ ମ୍ୟାଚୁରିଟି ଭ୍ୟାଲୁ ଦେଖିକି ଆପଣଙ୍କ ହୋସ୍ ଉଡ଼ିଯିବ। ଏହି ଭିଡିଓରେ 40 ଏଜ୍ରେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରି ରିଟାୟାରମେଣ୍ଟ ପ୍ଲାନିଂ କରାଯାଇଛି, କାରଣ ମୋର ଜଣେ ଫ୍ରେଣ୍ଡ ସୁପ୍ରୀତି, ଯାହାର ଏଜ୍ 40 ଇୟର୍ସ, ସେ ମୋର ୟୁଟ୍ୟୁବ ଭିଡିଓ ଦେଖିଲା ପରେ ମ୍ୟୁଚୁଆଲ ଫଣ୍ଡସରେ ଇନଭେଷ୍ଟ କରିବା ପାଇଁ ଇଚ୍ଛା କରିଛି। ସେ ଜଣେ ଟିଚର ଓ ଯେହେତୁ ଓଲ୍ଡ ପେନସନ ଉଠିଗଲାଣି ଓ ନ୍ୟୁ ପେନସନ ସ୍କିମରେ କେତେ ମିଳିବ କେହି କ୍ଲିୟର ନାହାନ୍ତି, ତେଣୁ ସେ ନିଜେ ଇନଭେଷ୍ଟମେଣ୍ଟରୁ ରିଟାୟାରମେଣ୍ଟ କର୍ପସ୍ କ୍ରିଏଟ୍ କେମିତି କରିବ ଓ ରେଗୁଲାର ପେନସନ ଭଳି ଲାଇଫ ଟାଇମ ଇନକମ୍ କରିବ, ତାର ଗୋଟିଏ ପ୍ଲାନିଂ କରିବା ପାଇଁ ମତେ ରିକ୍ୱେଷ୍ଟ କରିଥିଲା। ତେଣୁ ମୁଁ ଭାବିଲି ଏହା ସମସ୍ତଙ୍କ ସହ ସେୟାର କରିବି, ଯାହା ଅନ୍ୟମାନଙ୍କୁ ବି କିଛି ଆଇଡିଆ ମିଳିଯିବ। ସେ ପ୍ରତି ମାସରେ 5,000 ଟଙ୍କା ଇନଭେଷ୍ଟ କରିବା ପାଇଁ ଇଚ୍ଛା କରିଛି, ଅର୍ଥାତ୍ ତାର ମନ୍ଥଲି ଇନଭେଷ୍ଟମେଣ୍ଟ ହେବ ₹5,000 ଆଉ ଡ୍ୟୁରେସନ ହେବ 20 ବର୍ଷ, କାରଣ ତାକୁ ଏବେ 40 ବର୍ଷ, ମାନେ 60 ଏଜ୍ ପର୍ଯ୍ୟନ୍ତ ସେ ଇନଭେଷ୍ଟେଡ ରହିବ। 5,000 ଟଙ୍କାକୁ ଆମେ ଡାଇଭର୍ସିଫାଏ କରିକି ଇନଭେଷ୍ଟ କରିବା, ଅର୍ଥାତ୍ ଗୋଟିଏ ଫଣ୍ଡରେ SIP ମାନେ ସିଷ୍ଟମେଟିକ ଇନଭେଷ୍ଟମେଣ୍ଟ ପ୍ଲାନ୍ ନ କରି ତିନିଟି ଡିଫରେଣ୍ଟ ଫଣ୍ଡସରେ କରିବା ଭଲ ରିଟର୍ନ ଜେନେରେଟ କରିବା ପାଇଁ। ଫାର୍ଷ୍ଟ ହେଲା ଇଣ୍ଡେକ୍ସ ମ୍ୟୁଚୁଆଲ ଫଣ୍ଡ। ଏଥିରେ ଟପ୍ 50 କମ୍ପାନୀ ଇନଭେଷ୍ଟ କରିଥାନ୍ତି। ଏହି ଫଣ୍ଡ ଭିତରେ ଆମେ SBI Nifty index ଫଣ୍ଡକୁ ସିଲେକ୍ଟ କରିଛୁ। ଏଥିରେ 12% ରିଟର୍ନ ଇଜିଲି ପାଇପାରିବା। ସେକେଣ୍ଡ ହେଲା large and mid cap fund। ଏଥିରେ ଟପ୍ 250 କମ୍ପାନୀ ଇନଭେଷ୍ଟ କରିଥାଏ। ଏହି ଫଣ୍ଡ ଭିତରେ ଆମେ କାନାରା ରୋବେକୋ ଏମର୍ଜିଂ ଇକ୍ୱିଟି ଫଣ୍ଡକୁ ସିଲେକ୍ଟ କରିଛୁ, ଯେଉଁଥିରେ 17%ର ରିଟର୍ନ ଦେଖିବାକୁ ପାଇବା। ଥାର୍ଡରେ ସ୍ମଲ୍ କ୍ୟାପ୍ ଫଣ୍ଡ। ଏଥିରେ ଟପ୍ 250ରୁ 500 ର୍ୟାଙ୍କର କମ୍ପାନୀ ଇନଭେଷ୍ଟେଡ ରହନ୍ତି। ଏହି ଫଣ୍ଡ ଭିତରେ ଆମେ କ୍ୱାଣ୍ଟ ସ୍ମଲ୍ କ୍ୟାପ୍ ଫଣ୍ଡକୁ ସିଲେକ୍ଟ କରିଛୁ। ଏଠାରେ ଆମେ 20% ଏବଭ ରିଟର୍ନ ଦେଖିବାକୁ ପାଇବା। ଆମେ 5,000 ଟଙ୍କା ଭିତରୁ SBI Nifty index ଫଣ୍ଡରେ 1500, କାନାରା ରୋବେକୋ ଏମର୍ଜିଂ ଇକ୍ୱିଟି ଫଣ୍ଡସରେ ₹2,000 ଆଉ କ୍ୱାଣ୍ଟ ସ୍ମଲ୍ କ୍ୟାପ୍ ଫଣ୍ଡସରେ ₹1,500 ଡିଭାଇଡ କରି SIP କରିବା। ତିନିଟି ଫଣ୍ଡସରୁ ଏଭରେଜ ରିଟର୍ନ ରଖିବା 17%। ଚାଲନ୍ତୁ କାଲକୁଲେସନ କରିବା। କାଲକୁଲେସନ ପାଇଁ ଆପଣ ଗୁଗୁଲରେ SIP calculator search କରିକି ନିଜେ ବି କାଲକୁଲେଟ କରିପାରିବେ। ମନ୍ଥଲି ଇନଭେଷ୍ଟମେଣ୍ଟ ହେଲା 5,000, ଡ୍ୟୁରେସନ ହେବ 20 ଇୟର୍ସ ଆଉ ଏଭରେଜ ରିଟର୍ନ ହେଲା 17%। ଟୋଟାଲ 20 ଇୟର୍ସରେ ଇନଭେଷ୍ଟ ହେବ 5,000 ଇଣ୍ଟୁ 12, ମାନେ ବର୍ଷକୁ ₹60,000। 60,000 into 20 years ମାନେ ଟୋଟାଲ ₹12 ଲାଖ ଆମର ଇନଭେଷ୍ଟ ହେବ। ଫାଇନାଲ ରିଟର୍ନ 20 ଇୟର୍ସ ପରେ ହେବ ₹1,01,14,583, means 1 କୋଟି ଧରନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଯେତେବେଳେ 60 ଏଜ୍ ହେଇଯିବ, ରିଟାୟାରମେଣ୍ଟ ବେଳକୁ ଆପଣଙ୍କ ପାଖରେ 1 କୋଟି ଟଙ୍କାର କର୍ପସ ବନି ଯାଇଥିବ। ଆମେ ଚାକିରିରୁ ରିଟାୟାର କଲା ବେଳେ ବି ଆମକୁ ଏତେ ବଡ ଆମାଉଣ୍ଟ ମିଳିନଥାଏ। କେବଳ ଚାକିରିଆ କାହିଁକି, ଏହି ପ୍ଲାନିଂରେ ଯେ କେହି ବି SIP କରିକି ବଡ କର୍ପସ କ୍ରିଏଟ କରିପାରିବେ। କେବଳ ଡିସିପ୍ଲିନ ସହିତ ଇନଭେଷ୍ଟ କରିବାକୁ ପଡିବ। ଆଗକୁ ଦେଖିବା, ଏହି କର୍ପସରୁ ପୁଣି ରିଟାୟାରମେଣ୍ଟ ପରେ ପେନସନ ଭଳି ରେଗୁଲାର ମନ୍ଥଲି ଇନକମ କେମିତି କରିବା, କାରଣ ସୁପ୍ରୀତି, ଯିଏକି ମୋର ସାଙ୍ଗ, ତାର ରିଟାୟାରମେଣ୍ଟ ପରେ କେମିତି ସ୍ମୁଥଲି ସଂସାର ଚାଲିବ, ସେଥିପାଇଁ ମାସକୁ ମାସ କେମିତି ଟଙ୍କା ଆସିବ, ତାର ପ୍ଲାନିଂ ପାଇଁ ମଧ୍ୟ ଆଡଭାଇସ ମାଗିଥିଲା। ଚାଲନ୍ତୁ ଡିଟେଲ୍ସରେ ଦେଖିବା। 60 ଏଜ୍ ବେଳକୁ ଯେହେତୁ 1 କରୋଡର ମୋଟା ଆମାଉଣ୍ଟ ହେଇଯାଇଛି, ଆମେ ସେଥିରୁ ₹40 ଲାକ୍ସ ଲମସମ, ମାନେ ଏକା ସାଙ୍ଗରେ କାଢିଦେବା ନିଜର ପର୍ସନାଲ ୟୁଜ ପାଇଁ। ତାହା ଘର କିଣିବା ପାଇଁ ହେଉ କି ଗାଡି କିଣିବା ପାଇଁ ହେଉ କି ପୁଅ ଝିଅ ବାହାଘର ପାଇଁ ହେଉ କି ଜମି କିଣିବା ପାଇଁ ହେଉ କି ଅଲଗା କିଛି ବିଜନେସ କରିବା ପାଇଁ ହେଉ, ସେଟା ନିଜର ପର୍ସନାଲ ନିଡ୍ ହିସାବରେ କରିବେ। ବାକି 60 ଲାକ୍ସକୁ ଆମେ ମ୍ୟୁଚୁଆଲ ଫଣ୍ଡସର ଇକ୍ୱିଟି ହାଇବ୍ରିଡ ଫଣ୍ଡରେ SWP ପ୍ଲାନରେ ଇନଭେଷ୍ଟ କରିବା। SWP ମାନେ ସିଷ୍ଟମେଟିକ ୱିଡ୍ରଲ ପ୍ଲାନ୍। ଯେମିତି SIP ମାନେ ସିଷ୍ଟମେଟିକ ଇନଭେଷ୍ଟମେଣ୍ଟ ପ୍ଲାନ୍, ଯେଉଁଥିରେ ଟିକିଏ ଟିକିଏ ପଇସା ଇନଭେଷ୍ଟ କରି ଲଙ୍ଗ ଟର୍ମରେ ବଡ ଆମାଉଣ୍ଟ କ୍ରିଏଟ କରିଥାଉ, SWP ତାର ପୁରା ଓଲଟା। ଏଠି ବଡ ଆମାଉଣ୍ଟକୁ ଇନଭେଷ୍ଟ କରି ରେଗୁଲାର ଇନକମ ପାଇଥାଉ। SWP ର ଏକ ଫୁଲ ଡିଟେଲ୍ସ ଭିଡିଓ ମୁଁ ଆପଣଙ୍କ ପାଇଁ ବନେଇବି, କିନ୍ତୁ ଆପଣଙ୍କୁ ମୋର ଚ୍ୟାନେଲକୁ ସପୋର୍ଟ କରିବାକୁ ପଡିବ। SIP ବିଷୟରେ ଫୁଲ ଡିଟେଲ୍ସ ଭିଡିଓ ଅପଲୋଡ ହେଇସାରିଛି। ଯଦି SIP କଣ ଜାଣିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଦେଖିନେବେ। 1 କରୋଡ଼ରୁ 40 ଲକ୍ଷ ୱିଡ୍ରଲ୍ କଲା ପରେ ବାକି 60 ଲାକ୍ସକୁ ଆମେ ଭଲ ଇକ୍ୱିଟି ହାଇବ୍ରିଡ ଫଣ୍ଡରେ ଇନଭେଷ୍ଟ କରିବା, କାରଣ ଏଥିରେ ବେଶୀ ରିସ୍କ ନଥାଏ। ଆମର ମନ୍ଥଲି ଇନକମ୍ ହେବ 40,000, କାରଣ ଟୋଟାଲ ଇନଭେଷ୍ଟମେଣ୍ଟର 8% ପର ଏନମ୍ ଆମେ ୱିଡ୍ରଲ୍ କରିବା ଆମର ଇନଭେଷ୍ଟମେଣ୍ଟକୁ ସିକ୍ୟୁର କରିବା ପାଇଁ ଓ ମ୍ୟାଚୁରିଟି ଭ୍ୟାଲୁ ବି ଅଧିକା ପାଇବା ପାଇଁ। 60 ଲାକ୍ସର 8% ମାନେ 4,80,000। ତାହାକୁ 12 ମନ୍ଥରେ ଡିଭାଇଡ କଲେ 40,000 ପର ମନ୍ଥ ହେବ, ଯାହା ଆମେ ରେଗୁଲାର ଇନକମ୍ କରିବା। ଏହା 20 ଇୟର୍ସ ପାଇଁ କରିବା, ଅର୍ଥାତ୍ ସୁପ୍ରୀତିକୁ 80 ଏଜ୍ ହେଲା ବେଳକୁ ସେ 20 ଇୟର୍ସରେ ଟୋଟାଲ ୱିଡ୍ରଲ୍ କରିବ 96 ଲାଖ। ଏଠାରେ ଆମେ ଏକ୍ସପେକ୍ଟେଡ ରିଟର୍ନ ରଖିଛୁ 12%, ଯାହା ଇଜିଲି ମିଳିଯାଏ ଇକ୍ୱିଟି ହାଇବ୍ରିଡ ଫଣ୍ଡରେ। 80 ଏଜ୍ରେ ମ୍ୟାଚୁରିଟି ଭ୍ୟାଲୁ ହେବ ₹2,14,29,360। ଯଦି ପୁଣି 10 ବର୍ଷ ଆମେ ୱିଡ୍ରଲ୍ ବଢେଇ ଦେବା, ଅର୍ଥାତ୍ 90 ଏଜ୍ ପର୍ଯ୍ୟନ୍ତ, ତାହେଲେ ଟୋଟାଲ ୱିଡ୍ରଲ୍ ହେବ 1 crore 44 lakhs ଆଉ 90 ଏଜ୍ରେ ମ୍ୟାଚୁରିଟି ଭ୍ୟାଲୁ ହେବ ₹5,76,79,001। ଆପଣ ଯଦି 40,000 ବଦଳରେ 50,000 monthly regular income କରିବେ, ତାହେଲେ 20 ଇୟର୍ସରେ ଟୋଟାଲ ୱିଡ୍ରଲ୍ ହେବ 1.2 crore, maturity value ହେବ 1.23 crore। 30 ଇୟର୍ସରେ ଟୋଟାଲ ୱିଡ୍ରଲ୍ ହେବ 1.8 crore, maturity value ହେବ 2 crore 71 lakh। ଆପଣ ଚାହିଁଲେ ଏହାକୁ ଆହୁରି ଯେତେ ବର୍ଷ ଚାହିଁବେ ବଢେଇ ପାରିବେ। ଏଇଟା ଦେଖିଲା ପରେ ମ୍ୟାଜିକ ଭଳି ଲାଗୁଥିବ। ହଁ ଆଜ୍ଞା, ଏଇଟା କମ୍ପାଉଣ୍ଡିଂ ର ମ୍ୟାଜିକ ହିଁ ଅଟେ। ମାନେ ରେଗୁଲାର ଇନକମ୍ ହେଲା ପରେ ବି ଆପଣଙ୍କ ପଇସା ଇନଭେଷ୍ଟ ହେଉଥିବ ଆଉ ଗ୍ରୋ କରୁଥିବ। ବିନା କାମ ଧନ୍ଦାରେ ଥରେ ଇନଭେଷ୍ଟ କରିଦେଇ ଜୀବନ ସାରା ପେନସନ ଭଳି ରେଗୁଲାର ଇନକମ୍ ସହିତ ମୋଟା ଆମାଉଣ୍ଟ ମ୍ୟାଚୁରିଟିରେ ପାଇପାରିବେ। SWP calculation ପାଇଁ ମଧ୍ୟ ଆପଣ ଗୁଗୁଲରେ SWP calculator search କରି ନିଜେ କାଲକୁଲେସନ କରିପାରିବେ। ଏଇଟା ଜଣେ 40 ବର୍ଷର ଲୋକ ପାଇଁ ପ୍ଲାନିଂ ଥିଲା। ଜଣେ ଯଦି ଆର୍ଲି ଏଜରେ ଇନଭେଷ୍ଟମେଣ୍ଟ ଷ୍ଟାର୍ଟ କରୁଛି, ତାହେଲେ ବହୁତ ବଡ କର୍ପସ କ୍ରିଏଟ କରିପାରିବେ ଆଉ 60 ଏଜ୍ ପର୍ଯ୍ୟନ୍ତ ୱେଟ୍ ନ କରି 50 ଏଜରେ ମଧ୍ୟ ସେ ରିଟାୟାରମେଣ୍ଟ ପ୍ଲାନ୍ କରି ଫାଇନାନ୍ସିଆଲି ଫ୍ରି ହେଇପାରିବେ। ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଫ୍ରେଣ୍ଡ ସୁପ୍ରୀତି ପାଇଁ ଗୋଟେ ପ୍ଲାନିଂ। ଆପଣଙ୍କୁ ଏହି ପ୍ଲାନିଂ ଭିଡିଓ କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ କରିନିଅନ୍ତୁ। ଏମିତି ଇନଫର୍ମେଟିଭ ଆଉ ଫାଇନାନ୍ସିଆଲ ନଲେଜ ଭିଡିଓ ପାଇଁ keep watching my channel Investech by Dipti. Thank you.